ବଲିଉଡର ସୁପରହିଟ୍ ଫିଲ୍ମ ଦିଲୱାଲେ ଦୁଲ୍ହନିଆ ଲେ ଜାଏଙ୍ଗେର ୩୦ବର୍ଷ ପୂର୍ତ୍ତି ଅବସରରେ ଲଣ୍ଡନରେ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ। ଏହି ମୂର୍ତ୍ତିରେ ରାଜ ଏବଂ ସିମରନଙ୍କ ସମାନ ଆଇକନିକ୍ ପୋଜ୍ ମେହେନ୍ଦି ଲଗା କେ ରଖନାରେ ଅଛି। ଉଭୟ ଶାହରୁଖ ଓ କାଜଲ ଲଣ୍ଡନରେ ନିଜର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଲଣ୍ଡନ ଲିସେଷ୍ଟର ସ୍କୋୟାରରେ ରାଜ ଓ ସିମରନଙ୍କ ବ୍ରୋଞ୍ଜ ଷ୍ଟାଚ୍ୟୁ ଉନ୍ମୋଚିତ ହୋଇଛି। ଏହି ଫିଲ୍ମରେ ରାଜ ଓ ସିମରନ ଭୂମିକାରେ ଥିଲେ ଶାହରୁଖ ଖାନ ଓ କାଜଲ। ତେବେ ବଲିଉଡର ଏଭରଗ୍ରୀନ୍ ଫିଲ୍ମ ମଧ୍ୟରୁ ଗୋଟିଏ ହେଉଛି ଦିଲୱାଲେ ଦୁଲ୍ହନିଆ ଲେ ଜାଏଙ୍ଗେ। ଏହା ଭିତରେ ଏହାକୁ ଅନେକ ବର୍ଷ ବିତିଯାଇଛି, କିନ୍ତୁ ଏବେ ବି ଲୋକଙ୍କ ମନରେ ଏହାର ଛାପ ରହିଯାଇଛି। ତେବେ DDLJ ହେଉଛି ପ୍ରଥମ ଭାରତୀୟ ଫିଲ୍ମ ଯାହାକୁ ଏହି ସମ୍ମାନ ମିଳିଛି। ଏଥିପାଇଁ ୟୁକେରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶାହରୁଖ। ସତରେ ହିନ୍ଦୀ ସିନେମାର କିଛି ଚଳଚ୍ଚିତ୍ର କେବଳ ମନୋରଞ୍ଜନ କରେ ନାହିଁ, ବରଂ ଏକ ସମଗ୍ର ଯୁଗର ପରିଚୟ ଦେଇଥାଏ, ଯେମିତିକି DDLJ। ଏହି ଫିଲ୍ମର କାହାଣୀ ସହ ଗୀତ ମଧ୍ୟ ଲୋକଙ୍କ ହୃଦୟ ଜିତିଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ୩୦ବର୍ଷ ପରେ ମଧ୍ୟ ଏହି ଫିଲ୍ମ ମୁମ୍ବାଇର ଏକ ସିନେମା ହଲରେ ଚାଲିଛି, ଯେଉଁଠି ହଜାର ହଜାର ଲୋକ ଏହାକୁ ଦେଖିବା ପାଇଁ ଆସୁଛନ୍ତି। 1994 ମସିହା ଅକ୍ଟୋବର 20ରେ ଏହା ରିଲିଜ୍ ହୋଇଥିଲା। ପ୍ରାୟ 4 କୋଟି ବଜେଟରେ ନିର୍ମିତ ଏହି ଫିଲ୍ମ ବକ୍ସ ଅଫିସରେ 100 କୋଟିରୁ ଅଧିକ ଆୟ କରି ଇତିହାସ ସୃଷ୍ଟି କରିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ